ଖଲ୍ଲିକୋଟରେ ବିରାଟ ହିନ୍ଦୁ ସମ୍ମିଳନୀ। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଶତବାର୍ଷିକୀ ଉପଲକ୍ଷେ ଖଲ୍ଲିକୋଟର ମିନି ଷ୍ଟାଡିୟମଠାରେ ବିଶାଳ ହିନ୍ଦୁ ସମ୍ମିଳନୀ ପାଳିତ ହୋଇଛି। ଏହି ସମ୍ମିଳନୀରେ ସାଧୁସନ୍ଥ ସନ୍ନ୍ୟାସୀଙ୍କ ସହିତ ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ଥିବା ଦେଖିବାକୁ ମିଳିଛି। ଖଲ୍ଲିକୋଟ ସମେତ ଅନ୍ତର୍ଗତ ପଞ୍ଚାୟତରେ ହଜାର ହଜାର ସଂଖ୍ୟାର ହିନ୍ଦୁ ଭାଇ ଭଉଣୀ, ଆରଏସ୍ଏସ୍ ଓ ବଜରଙ୍ଗ ଦଳର ଭାଇମାନେ ଯୋଗଦାନ ଦେଇଥିଲେ। ଏହି ସମ୍ମିଳନୀରେ ଯୋଗଦେବା ପୂର୍ବରୁ ପ୍ରଥମେ ହଜାର ହଜାର ହିନ୍ଦୁ ଭାଇ ଓ ଭଉଣୀ ଖଲ୍ଲିକୋଟସ୍ଥିତ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ନିକଟରୁ ଆଶୀର୍ବାଦ ନେଇ ଏକ ବିରାଟ ପଟୁଆରେ ଶଙ୍ଖଧ୍ୱନି ଏବଂ ବିଭିନ୍ନ ପ୍ରକାର ବାଜା ବଜାଇ ଜୟ ଶ୍ରୀରାମ, ଭାରତ ମାତା କି ଜୟ ନାରା ଦେଇ ନଗର ପରିକ୍ରମା କରି ସମ୍ମିଳନୀ ସ୍ଥଳରେ ପହଞ୍ଚିଥିଲେ। ସାଧୁ ସନ୍ଥ ବକ୍ତବ୍ୟ ଦେଇ ସନାତନ ଧର୍ମକୁ ବଞ୍ଚାଇ ରଖିବା ଓ ବିଭିନ୍ନ ପରୋପକାର ଧର୍ମ ପାରାୟଣ ଉପରେ ବାର୍ତ୍ତା ଦେଇଥିଲେ। ଖଲ୍ଲିକୋଟରୁ ସକଳେଶ୍ୱର ରଥଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ ନ୍ୟୁଜ୍।